ଠିଆ ହଉଛୁ।
କୁହ କୁହ।
ମେହେନ୍ଦି ପରେ ପକୁଡି ଖିଆ ଚାଲିଛି।
ତାପରେ ମେହେନ୍ଦି ହବ?
ହଁ, ମେହେନ୍ଦି ପରେ।
ହଳଦୀ ପରେ।
ହଳଦୀ ପରେ ତାପରେ ମେହେନ୍ଦି ହବ।
ତେଲ ଟିକେ ସାଇଡ୍ ଚାଲ। ଭଗମା ଖାଇବେ।
ହଳଦୀ ଶାଢ଼ୀଟା ପିନ୍ଧୁଛୁ ପରା?
ଖାଇ ପାରୁନାହାନ୍ତି ବିଚରା। ଆମର ଭଗମା ଖାଇବେ ନାଇଁ ଯାଉଛି।
Thank you, thank you. ଆଉ ମୁଁ ତ ଫଟୋ ଉଠେଇନି, ଆଉ ମୋତେ ଦଉନାହାନ୍ତି।
ଆମେ ସବୁ ସାହାଯ୍ୟ କରିବା, ବୁଲିଲେନି ପଇସା ଗୁଡ଼ା ନେବ, ଖାଲି ଗଣି ପକେଇବେ।
ହଁ, ଆମର କିଛି ଫାଇଦା ନାହିଁ, ଚାଲ ପଳେଇବା।
ଏଇ କିସ କରୁଛନ୍ତି?
ହୁଁ।
ପକୁଡ଼ି ଖିଆ ପରେ ମେହେନ୍ଦି ସେରିମନି ଆରମ୍ଭ ହୋଇଥିଲା। ଆଉ ଯେହେତୁ ଦିନ ସାରା ସମସ୍ତେ ଥକି ଯାଇଥିଲେ କାମ କରିକି, ଆଉ ଫଟୋସୁଟ୍ ଯେଉଁ ହଳଦୀର ହେଇଥିଲା, ସେଥିପାଇଁ ସମସ୍ତେ ଥକି ଯାଇଥିଲେ। ଯାହା ବି ହଉ, ସେମାନେ ମାନେ ସମସ୍ତେ ଏନର୍ଜିର ସହ ମେହେନ୍ଦିକୁ ଏନ୍ଜୟ କରିଥିଲେ ଆଉ ସମସ୍ତେ ମେହେନ୍ଦି ଲଗେଇଥିଲେ। ଦେଖିପାରୁଥିବେ, ସମସ୍ତେ ମେହେନ୍ଦି ଲଗାଉଛନ୍ତି। ଆଉ ତାପରେ ସମସ୍ତେ ଡିନର୍ କରିଥିଲେ। ତାପରେ ସମସ୍ତେ ଶୋଇଯାଇଥିଲେ। ଆଉ ତାପରେ ନେକ୍ସଟ ଦିନ ତ ବାହାଘର ଥିଲା। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ସାଙ୍ଗମାନେ, ରିକ୍ୱେଷ୍ଟ ରହିଲା। ଡାନ୍ସର ବି ପ୍ରୋଗ୍ରାମ୍ ଥିଲା, କିନ୍ତୁ ସମୟ ଅଭାବରୁ ଆମେ ମାନେ କରିପାରିଲେନି ଡାନ୍ସ ସବୁ, ସେଥିପାଇଁ ଆମେ ଦୁଃଖିତ। ତେବେ ଚାଲନ୍ତୁ, ଆଗକୁ ଭିଡ଼ିଓ ଦେଖନ୍ତୁ, କେମିତି ଲାଗିଲା ନିହାତି କମେଣ୍ଟରେ ଜଣେଇବେ।
କେମିତି ଛାଡ଼ିବେ ଯଦି ବାବା, ଗରମ ଲାଗୁଛି। ମେହେନ୍ଦି।
ଆଜି ଫାଷ୍ଟ କରିଛୁ।
ହଁ, ଭଲ।
ଦେଖାଯାଉଛି।
ଏଇଥର ତୋ ବାହାଘର ଯୋଉ ଅପଲୋଡ ହବ, ମନିଟାଇଜ ହେଇଯିବ ନାଇଁ କି?
ମେହେନ୍ଦି। ଥକି ଗଲୁଣି ନା?
ମୋ ଭଳି ବୁଝ କହିବ ହଉଛି ଆର କେହି ନାହାନ୍ତି ବୋଲି ସେ ନିଜେ କରୁଛି।
ହଁ, ଆକୁ କେହି କରିଦଉନାହାନ୍ତି ନାଇଁ?
ଭାରି ଦୁଃଖ।
ତୋର ହେଇସାରିଲାଣି? ବଢ଼ିଆ ହେଇଛି। ମୋର ମେହେନ୍ଦିଟା ମୁଁ ଦେଖିନି, ହେଇଗଲାଣି।
ବଢିଆ ହେଇଛି। କେତେବେଳେ କଲ କି ବୋଲି?
ଏଇ କେତେ ମୁଁ କରିକି ମୁଁ କେତେବେଳେ ବସି ବସି। ହଁ ନା।
ପଳେଇବେ।
ହଁ ନା, ହସ୍ପିଟାଲ କେନେ ଏଇ ଆକୁ ଦେଖେଇତେ ନା। ଓହୋ। କିସ କରୁଛୁ ଏ ଛୁଆ? ଆଁ?
ହଁ ନା ଛୁଆ ଆଉ ଡାକୁଛନ୍ତି।
କିସ କରୁଛୁ?
ସେ କାହା ସାଙ୍ଗେ କଥା ବି ହଉନି।
ହଁ ନା।
ଏଇନା ଦେହ ତ ଖରାପ ହେଇଛି, ଆଗରୁ ତ ଯାହା ଟିକେ।
ହଁ ଦେ।
ହ୍ୟାଲୋ ଗାଇସ୍, ଆମେ ଖାଉଛେ।
କିସ ଦରକାର?
କିସ ଖାଉଛ?
ସକାଳେ ମାଛ ଖାଇଥିଲେ।
ହଁ, କହ।
ମାଛ ଖାଇଲେ।
ଚିକେନ ଖାଉଛେ।
ହଁ ନା।
ଆଉ ଟିଫିନରେ ତ ଆମେ ମଟନ ମାଂସ ଖାଉଛେ।
ହୁଁ।
ଏଇଟା ମାଂସ ମାଂସ ମାଂସ।
କେମିତି ହେଇଛି ତରକାରୀଟା?
ବଢିଆ।
ତ ଦାନ୍ତ ବାହାରିଲାଣି ନା? ଦେଖି ଆଁ କରନା। ହଁ, ବାହାରିଲାଣି।
କ୍ୟାମେରାମ୍ୟାନଟା ଆସିଗଲେ, ମୁଁ ଜାଣିଛି କ୍ୟାମେରାମ୍ୟାନଟା ରହିପାରିବେନି।
ମୁଢ଼ି ତ, ମୁଢ଼ି ତ। ତମ ଥାଳି ଖାଲି କି ନା? ଇଏ କିସ ଖାଉଛନ୍ତି?
ସାଧା।
ଓହୋ।
ପେଟ ଟିକେ ଗରମ ହେଇଯାଇଛି ତ, ସେଥିପାଇଁ ପଖାଳ ଆଳୁ ଭଜାଟା ଟିକେ ଟେଷ୍ଟ।
ଏଇଠି ଦେ, ଏଇଠି ତ ମାଇକି ଦେ।
କଣ୍ଟା କଣ୍ଟା ଦବୁ ମତେ, ଖାଲି ଆଳୁ ଦବୁ।
ସେଇଟା ଚେରଟା, ପୁରା ଚେରଟା।
ଚେରଟା ଖାଇବିନି।
ଚିକେନ ଖାଇବୁ କି? ଏଇଠି ଚିକେନ ଦିଅ ନା ଏଇଠି।
ଆଉ ସେତିକି, ଆଉ ଆଳୁ ଦିଟା ଦେ, ଆଳୁ ଖାଲି।
ଆଳୁଟା ଗୋଟେ ବାଲ୍ଟିରେ ଅଛି।
ହଁ ନା।
ଦିଟା ଭୁଜା ଦେନା।
ନା ନା, ମୋର
ଆଇଁଷ ଦିଅନି ଲୋ, ଆଇଁଷ ଦିଅନି, ମନା କରୁଛି ଡାକ୍ତର ଆଇଁଷ ଖାଇତେ। ହଁ।
ଦିଅନି ଦେଖ।
ଦିଏନି ତାକୁ ଟୋଟାଲ।
ନା ନା, ଟିକେ ବି ଦିଅନି।
ଦିଏନି ଆଇଁଷ ତାକୁ।
ନା, ଏ ସାଇଲେ ଆଳୁ ଦି ପିସ୍।
କେନେ ଦେଲୁ ତାକୁ?
ଆଳୁ ଦି ପିସ୍।
କେନେ?
ନା, ଝୁଳ। ସେ କହିବେ ହାଇ, ଏମିତି ଭାତ ଦେନି, ସେମିତି ଭାତ ଦେନି।
ଏଇଟା ଚିକେନ
ଚିକେନ ଖାଆନ୍ତିନି କେବେ?
ହଁ, ଖାଇବେ ଆଜି, ଖାଇବେ ଆଜି।
ଆଜି ବଫର ହେଇଯାଉଛି।
କଣ୍ଟା କଣ୍ଟା ଦେଖ।
ତୋର କାହିଁକି ମାଂସ ଆକୁ ଦେଇନାହାନ୍ତି?
ୱେଟିଂ କରିଦେବ।
ୱେଟିଂ କରିଦେବ।